ଦୀପାବଳି ଅମାବାସ୍ୟାଠାରୁ କନ୍ଧମାଳକୁ ଆସିଛି ଶୀତ। ଶୀତ ଆସିବା ପରେ ତୁଷାରର ଧଳା ଆସ୍ତରଣ ଛାଇଯାଇଛି। ତେବେ ଡିସେମ୍ବର ମାସରେ ଏଭଳି ତୁଷାର ପଡ଼ିବା ଦେଖିବାକୁ ମିଳୁଥିବା ନଜିର ରହିଥିବା ବେଳେ ଗୋଟିଏ ମାସ ପୂର୍ବରୁ ତାହା ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିରେ ଏଥର ଅଧିକ ଶୀତ ପଡ଼ିବ ବୋଲି କୁହାଯାଉଛି। ତେବେ ଗତ କିଛିଦିନ ହେଲା ପାଗ ଶୁଖିଲା ରହିବା ସହ ସକାଳ ଓ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଲାଣି। ମଧ୍ୟରାତ୍ରିରୁ ଭୋର ମଧ୍ୟରେ ଅଧିକ ଶୀତ ପଡ଼ିବା ସହ ସକାଳର କୁହୁଡ଼ି ଶୀତକୁ ଦ୍ୱିଗୁଣିତ କରୁଛି।
ସନ୍ଧ୍ୟା 5ଟାରୁ ଆରମ୍ଭ ହେଇଯାଉଛି ଶୀତ, ପ୍ରଚଣ୍ଡ ଶୀତ ହେଉଛି। ପୁରା ସକାଳ 7ଟା 8ଟା ଯାଏଁ ବହୁତ ଜୋର ଶୀତ ରହୁଛି। ଆଉ କୁହୁଡ଼ି ହେଲେ ଟିକେ ଅସୁବିଧା ହେଉଛି, ଦେଖାଯାଉନି ଠିକ ସେ। ଶୀତଟା ଯେହେତୁ କାଶ୍ମୀର ବୋଲି କୁହାଯାଉଛି ଓଡ଼ିଶାରେ ସବୁଠୁ ହାଏଷ୍ଟ ଶୀତ ଏଠି ହୁଏ। ଏଠି ସେ ଅନୁଭୂତଟା ଏବେ ବର୍ତ୍ତମାନ ହଉଛି।
ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଉଥିବା ଦାରିଙ୍ଗବାଡ଼ିରେ ଦେଖିପାରୁଥିବେ, ଏବେ ଯାଏଁ ପୁରା କୁହୁଡ଼ି ଲାଗି ରହିଛି। ପୁରା ଭୋର ସକାଳରୁ ଏତେ ଥଣ୍ଡା ହେଇଥାଉଛି ଯେ ପୁରା ବାଇକରେ ଆସିବା ତ ଅସମ୍ଭବ। ଆଉ ଭଲ ଲାଗୁଛି, ବହୁତ ଦିନ ପରେ ଶୀତ ଫେରି ଆସିଛି। ଆଉ ଏଇ ଥଣ୍ଡାରେ ଏକ୍ସରସାଇଜ କରିବାକୁ ବି ଆମକୁ ଫିଟନେସ୍ ପାଇଁ ବୋଲି ମଜା ଲାଗୁଛି।
ଯୋଉ ଭଳିଆ ଶୀତ ହଉଛି ଆଜି, ମାନେ କୁହୁଡ଼ି ରହିଛି, ତା ସହିତ ଶୀତର ଅନୁଭବ ଅଲଗା ପ୍ରକାର ହଉଛି। ତେଣୁ ଆସନ୍ତୁ ଦାରିଙ୍ଗବାଡ଼ିକୁ, ଏନ୍ଜୟ କରନ୍ତୁ।